ଯାଉଛୁ ଗରମ ମୋ ପୁଅ
ବାଏ କରୁଛି ମୋ ନାତି ନୂଆ ବର୍ଷ ମନେଇବା ପାଇଁ।
ଯାଉଛି ସବୁ। ମୋ ପୁଅ ବାୟା ହେଇଗଲାଣି ଯିବ ବୋଲି।
ଇଏ ବାବା, କେତେ ଗେଲ!
ମୋ ମା କେତେ ଫ୍ଲାଇଂ କିସ୍ ଦେଲାଣି।
ବାଏ।
ଆସୁଛୁ, ବାଏ।
ବାଏ ବାଏ। ବାବୁକୁ ଟିକେ ଗେଲ।
ମୋ ପୁଅ ଦେଖୁଛି। ବାଇ ମାମା, ଆସୁଛୁ। ଇଏ ତାଙ୍କ ଘଣ୍ଟା ଭୁଲିଗଲି, ମୁଁ ମୋ ଚଷମା ଭୁଲି ଯାଇଛି। ଯାଉଛୁ ଘରକୁ ପୁଣି ରିଟର୍ନ କରିକି ଆଣିବା ପାଇଁ। ମୁଁ କାଲି ରିଟର୍ନ କରିକି ତ ଯାଉ, ମାନେ ଯାଉଛେ ଘରକୁ ଆଣିବା ପାଇଁ। ଚାଲ ଟିକେ ମାମାଙ୍କ ସହ ପ୍ରାଙ୍କ କରିବା ବୋଲି। ସେଥିପାଇଁ ଆମେ ଯେଉଁ ରିଟର୍ନ କରୁଛୁ, ମାମାଙ୍କୁ କହିବା ଆମେ ଝଗଡ଼ା ଲାଗିକି ପଳେଇ ଆସିଛୁ ଆଉ ଆମେ ବ୍ରହ୍ମପୁର ଯିବୁନି। ଦେଖିବା ମାମାଙ୍କର ରିଆକ୍ସନ୍ କ'ଣ ହେଉଛି। ଘରେ ଦେଖା ହବ ପ୍ରାଙ୍କର ସହିତ ମାମାଙ୍କର ରିଆକ୍ସନ୍। ଆମେ ଘରେ ପହଞ୍ଚିଗଲୁ। ଯାଉଛି ମାମାଙ୍କ ସହିତ ପ୍ରାଙ୍କ କରିବି ଆଉ ମୁଁ ଘଣ୍ଟା ଚଷମା ଧରିକି ଆସିବି। ଯାଉଛି, ଉପରକୁ ଯିବି। ମୋ ପୁଅ ନେଇଛି। ଆରେ, ଆମେ ତ ଯାଉଥିଲେ ଜିନିଷ ନେଇକି ସବୁ, କ'ଣ ରିଟର୍ନ ହେଇକି ଆସିଲେ। ଉପରକୁ ଯିବି, ମାମାଙ୍କ ସହିତ ପ୍ରାଙ୍କ। ଦେଖିବା ମାମା କ'ଣ କହୁଛନ୍ତି। ମୁଁ ଟିକେ ରାଗ ରାଗ ସିରିୟସ୍ ବାଲା ଆକ୍ଟିଂ କରେ। ଓଲୋ ଓଲୋ, ନାଇଁ ଲୋ ଧନ। ଏବେ ଯାଉଛି। ଲାଗୁଛି ମତେ। ମାମା, ମୁଁ ଯିବିନି ବ୍ରହ୍ମପୁର।
କାଇଁ?
ସେ ଗୋଟେ ବାଟରେ ଖାଲି ଝଗଡ଼ା କରୁଛନ୍ତି, ଖାଲି କହୁଛନ୍ତି ଆଉ ତମେ ଭିଡ଼ିଓ ଫିଡ଼ିଓ କଲେ ମୋ ସହିତ ଆସିବା ଦରକାର ନାହିଁ, କି ତମର କିଛି କାମ ନାହିଁ, ଖାଲି ଭିଡ଼ିଓ କରୁଛ କହିକି ପାଟି କରୁଛନ୍ତି।
କାଇଁ ବାବୁ କାଇଁ?
ସେ ଗାଡ଼ିରେ ଅଛନ୍ତି।
ଯା।
ନା, ମୁଁ ଯିବିନି।
ସତ ମାନେ ସତ ମୋର କଣ କହୁନୁ?
ସତରେ ମାମା, ମିଛ କଥା କାହିଁ ହବ? ନା।
ମତେ ଚିଡେଇଛୁ।
ନାଇଁ ମାମା, ସତରେ।
ବୁଲେଇକି ପୁଣି ଗାଡ଼ି ଆସୁଛୁ ହେଲେ କଣ?
ସତରେ ମୁଁ ଯିବିନି।
ହେଲେ ପୂଜା, ଇଏ କଣ ଆସିକି କହୁଛି ଭାଇ? କଣ ସତ କହ, କଣ ହେଲା?
ସେ ଖାଲି ଝଗଡ଼ା କରୁଛନ୍ତି, ମୁଁ ଯିବିନି।
ଚାଲୁ, ମୁଁ ତଳକୁ ଚାଲେ।
ଏ ମାମା, ତଳକୁ ଯାଉନି।
ତଳକୁ ଯାଉନି ବୋଲେ କଣ?
ଆଉ ମାମା, ନା, ତଳକୁ ଯାଉନି, ଯାଉନି ମାମା ତଳକୁ।
ହେଇଛି କହ, ବେଶୀ ଗୋଟେ ବିରକ୍ତ କରୁଛୁ।
ଏ ମାମା, କିଛି ହେଇନି ମାମା, କିଛି ହେଇନି, ପ୍ରାଙ୍କ କରୁଛି, କିଛି ହେଇନି।
ଆଉ ମୁଣ୍ଡ ତୁ ଫେରିକି ଫେରି ଆସିଲା।
ଘଣ୍ଟା ଚଷମା ଭୁଲି ଯାଇଛୁ, ଘଣ୍ଟା ଚଷମା ଭୁଲି ଯାଇଛୁ।
କୋଉଠିକି ଯାଇଛ?
ଘଣ୍ଟା ଆଉ ଚଷମା ଭୁଲି ଯାଇଛୁ।
ଆଉ ସେଇଟା କହୁନୁ ମତେ।
ମୁଁ ବାଟରେ ମାମା ତଳକୁ ଗଲେ ଖାଲି ରାଗି ତାଙ୍କ ଉପରେ ଚିଲେଇ ଦେବି, ସେଥିପାଇଁ ମୁଁ ଡରେଇକି କହିଦେଲି।
ଇଏ ହେଉଛନ୍ତି, ଆମେ ଯିବୁନି। ମାନେ କ'ଣ ହେଲା? ଆ ବାବୁ ତ ଏମିତି କହିବନି ଯେ ଯିବାନି ହେଲେ ଫେରିକି କେବେ ଆସିବନି। ମୁଁ କହିଲି ତଳକୁ ଯାଉଛୁ ନା, ତମେ ତଳକୁ ଯାଅନି। ମୁଁ ପାଟି କରିଦେଲି। ଚଷମା ଚାରିଟା, ଏ ଚଷମା ପାଇଁ ଫେରିଛ ପରା, ଏ ଚଷମା ପାଇଁ ଫେରିଛ ପରା।
ଚଷମା।
ତୋର ଗୋଟେ, ଲିଟିନାର ଗୋଟେ, ତୋର ଗୋଟେ।
ହଁ ମାମା, ଆସୁଛୁ, ବାଏ।
ବାଇ ଏମିତି।
ଯାଉଛୁ ବୋଲି ଟିକେ ମଜା କରିକି ଯିବୁ ନା, ସେଥିପାଇଁ। ବାଇ ବାଇ। କଣ କହୁଥିଲେ? ଆରେ ଆରେ ଆରେ।
କହୁଛି ବିରିୟାନୀ, ବିରିୟାନୀ, ବିରିୟାନୀ କହୁଛି। ଏ ଟୁଙ୍ଗୁଲୁ, ଏ ଟୁଙ୍ଗୁଲୁ, ତାଲି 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 ତାଲି।
ଆସୁଛ ମାମା, ବାଇ।
ବାଇ।
ପହଞ୍ଚିଲା ବେଳକୁ 1:30 ହବ।
ବାଟରେ ରହିଲୁ, ଯିବୁ ଫ୍ରୁଟି ଆଣିବୁ ତ୍ରିଶାନ ପାଇଁ, ଆଉ ମୁଁ ଟିକେ କଣ ପିଇବି, ସେଥିପାଇଁ ଯାଉଛୁ ବାଟରେ ଏବେ ଓହ୍ଲେଇକି। ଓଏ, ତ୍ରିଶାନକୁ ଟିକେ ଧରିଦେବ। ଆଉ ସେଇ ରାଗ କୁରକୁରେ ଗୋଟେ ଧରିଦେଇଥିଲା, ତା ହାତଟା ସେଥିପାଇଁ ଧୋଇବି।
ଆଉ ଆଣିବା, ଆଉ ଆଣିବା।
ଆଉ ଆଣି ବାପା, ଯା।
ଆଉ ଆଣିବା।
ହଁ ରେ ବାପା, ଆଣିବି ଆଉ ଚା। ହାତଟା ତା ଟିକେ ଦେଖାଅ। ସକ୍ସ ଖାଲି ପିନ୍ଧିଛି। ପଳେଇ ଆସିଲୁ।
କ୍ରିଶାନ ଦୁଷ୍ଟ ହେଲା ତ ତା ପାଇଁ ମାଜି ଆଣିଦେଇଛୁ, ସେ ବସି ପିଉଛି। ହଁ, ଯାଉଛି। ପୂଜା ଘରଟା ଆସିକି ପହଞ୍ଚିଲୁ।
ସବୁ ବନ୍ଦ କରିବ।
ଏଇ ନେନୁ, ନେନୁକୁ ହାଇ କରିଦିଅ। ଚଲୋ। ଆସୁ ଆସୁ ମାମାଙ୍କର ଫୋନ୍ ଆସିଲାଣି, ସେ ପହଞ୍ଚିଲା ନାହିଁ ବୋଲି ଭଲରେ। ସେଥିପାଇଁ ମାମା ଦେଖୁଛନ୍ତି ଦୃଶ୍ୟାନକୁ।
ଦୃଶ୍ୟାନ ବସି ପଡ଼ିଛି।
ରିମୋଟଟାକୁ ଧରିକି ଟିଭି ଲଗେଇବାକୁ ହଉଛି।
Cartoon, cartoon.
ପୂଜା ଦେଇଛନ୍ତି ଜୁସ୍ ପିଇବାକୁ।
ଏ ପ୍ରଭୁ, ଦେ ରେ, ତୋର କାର୍ଟୁନ ଲଗାଉଛି, ଦେ ଦେ, କାର୍ଟୁନ ଲଗାଉଛି। ଆରେ ତୋର ଦେ, କାର୍ଟୁନ ଲଗେଇଦେବି। ନାଇଁ ନାଇଁ ନାଇଁ।
ଦେଖ ମାମା କେମିତି ହଉଛି।
ନେ ଆ କାର୍ଟୁନ ଲଗାଉଛି ତୋର, ଦେ କାର୍ଟୁନ।
ଚ୍ୟାନେଲ ଲଗେଇବୁ।
ହୁଁ, ନା, ଏଇଥିରେ ଇଏ ବି ଅଛି ତ।
କର।
ହେଇଠି ହେଇଠି, ଜାନୁରେ ଜାନୁରେ, ଦେଖ ରେ।
ହଁ, ଏଇଥିରେ ସେଇଥିରେ ତ ଆସୁଛି, ଦେଖୁନ ମୁଁ
କହିଲେ ଘର ପୁରା ଖାଲି ଲାଗୁଥିବ। ଆଉ ମାମାଙ୍କୁ ପଚାରିଲେ ମାମା କଥା ବି କହିବେନି ଖାଲି ଲାଗୁଛି ବୋଲି। କହିବେ ନାଇଁ, ତମେ ଯାଇଛ ଏନ୍ଜୟ କର, ଘର ଖାଲି ଲାଗୁନି। ଏଠି ବାଟ ଆସିଲା।
ପୁଚି ପୁଚି।
ଦୃଶ୍ୟାନ ଡାଡା ପଳେଇ ଆସିଲେ।
ପୁଚି। 55ଟା ତ ବଡ଼ଟା ଏଇଟା 55।
ଭାଇ, ଏବେ ଖାଇବ?
ଯେତେବେଳେ ଖାଇବେ ଖାଇବେ।
ଖାଇବୁ କି? ଖାଇକି ଭାଇ ଗାଡ଼ିଟା ଖାଲି ଦେଇଦେବା ହେଲା ସେ।
ହଁ,
ଏରେ ଖେଳ ଚାଲିଛି, ଦୃଶ୍ୟାନ ଆଉ ଡାଡାଙ୍କର ଖେଳ ଚାଲିଛି। ନୋ।
କାଲି ଇଏ ଯଦି ଆଛୁ କରିଥିଲେ ସେ ସେମିତି।
ମୁଁ ଯୋଉ ଛିଙ୍କି ଛିଙ୍କି କାଶ ହେଲା, ସେ ଦେଖିକି ମତେ ଚିଡ଼ଉଛି ଏମିତି କରିକି, ଆଛୁ ଆଛୁ। ଆଜି ସକାଳେ ଦେଖିକି କରୁଥିଲା। କଣ କହୁଛି ହେ?
କଣ କେଜାଣି, ନୂଆ ନୂଆ ୱାର୍ଡ କହୁଛି।
ଆସ। ପୁଅ ବସିକି ଏଇଠି ଗାରଉଛି, କାର୍ଟୁନ ତାର ଚାଲିଛି। ଏବେ ଆମେ ଖାଇକି ଆସିଲୁ। ମୋର ଖାଇଲା ସବୁ ଭିଡ଼ିଓ କରିବାକୁ ମନେ ପଡ଼ିଲାନି ତ। ଖାଇସାରିକି ପୂଜା, ମୁଁ, ଆମ ପୁଅ ଆସିକି ଶୋଇଛୁ। ଦୃଶ୍ୟାନ୍ତ ଶୋଇପଡ଼ିଲାଣି। ପୂଜାଙ୍କର ମୋର ଶୋଇଛୁ। ଆମ କାର୍ର କ'ଣ ଟିକେ ଏସିଟା ଖରାପ ହେଇଯାଇଥିଲା ବୋଲି ଚିକୁ ଆଉ ଇଏ ଯାଇଛନ୍ତି ଗାଡ଼ିଟା ଦେବାକୁ ସଜ ପାଇଁ। ଆମେ ଏଇଠି ନଣନ୍ଦ ଭାଉଜ ପଡ଼ିଛୁ। ନଣନ୍ଦ ଜି, କୁହ।
ନଣନ୍ଦ ଫ୍ଲାସ୍ ପକାଉଛନ୍ତି, ଅନ୍ଧାର ଅଛି ବୋଲି।
ପୁଅ ଶୋଉନି, ରୁମ୍ ଅନ୍ଧାର ନ କଲେ, ସେଥିପାଇଁ ଲାଇଟ୍ ବନ୍ଦ କରିଦେଇଛୁ। ଆଉ ଉଠିକି ଯାଇକି ଲାଇଟ୍ ଅନ୍ କରିକି ଭିଡ଼ିଓ କରିବାକୁ ବି କଷ୍ଟ ଲାଗୁଛି। ତାଇ ଏମିତିଆ।
ସେଥିପାଇଁ ଫ୍ଲାସ୍ ପକେଇଛି, ଭାଉଜ ଭିଡ଼ିଓ କରୁଛି।
ମୋର ଭିଡ଼ିଓର ବି ପାର୍ଟନର ନା ଇଏ, ମୋ କ୍ରାଇମ୍ ପାର୍ଟନର, ଭିଡ଼ିଓ ପାର୍ଟନର। ହଉ, ଆଉ ବାକି ସନ୍ଧ୍ୟାବେଳେ ବୁଲାବୁଲି କଲା ଆସିକୁ ଭିଡ଼ିଓ ଦେଖିବେ। ଏବେ ରଖୁଛୁ, ଆମେ ଶୋଉଛୁ, ବାଏ ବାଏ। ଯାଉଛୁ ସନ୍ଧ୍ୟାବେଳେ ବୁଲିବା ପାଇଁ। ଓଲୋ, ତଳକୁ ଯାଉଛି। ମୋ ପୁଅ ବିକଳ ହେଲାଣି ଯିବ ବୋଲି। ହଁ, ଚାଲ। ଆମେ ତଳକୁ ଯାଉଛୁ, ତା ବାପା ଆସିକି ଜଗିଛନ୍ତି। ଯିବୁ ମାଉସୀଙ୍କ ଘରକୁ ଆଉ ତାପରେ ଟିକେ ବଜାର ମାର୍କେଟ ଆଡ଼େ ଯିବୁ, ବୁଲିକି ଆସିବୁ। ତଳେ ଠିଆ ହେଇଛନ୍ତି ପତିଦେବ। ମାଉସୀଙ୍କ ଘର ଯିବା ରାସ୍ତାରେ ପଡ଼ୁଛି ସୁପ୍ ଦୋକାନ, ତ ଆମେ ଆସିଲୁ ସେଇଠିକି ସୁପ୍ ପିଇବା ପାଇଁ। ଆମେ ଏଇଠି ସୁପ୍ ପିଇକି ତାପରେ ମାଉସୀଙ୍କ ଘରକୁ ବାହାରିକି ଯିବୁ। ପୂଜା ଚିକୁ ଆସିଲା ଆସିବୁ, ଟିକେ ଲେଟ୍ ହେବ ବୋଧେ। ମାଉସୀଙ୍କ ଘରେ ଥିବୁ, ସେମାନେ ଆସିଲେ ମିଶିକି ତାପରେ ଯିବୁ। ଆସିଗଲା ଆମ ସୁପ୍। ଟେଷ୍ଟ କରି କୁହ କେମିତି ଲାଗୁଛି। ମୁଁ ପରେ କରିଛି ଭାବିକି ପିଇଦିଅ। କେମିତି ଅଛି ମାଉସୀ?
ହେଇଗଲା, ହେଇଗଲା।
ମଉସା, ତୁ ନା ମୁଁ ଗଲୁ ଧନ, ତୁ ଖାଲି ହୁଁ ହୁଁ ହଉଥା। ହଁ, ଯାଇକି ବୁଲିକି ଆସିବ କାଲି। ଆଉ କୋଉ ମନ ରହିବ ତାର ବଡ଼ ହେଲା ଆସିକୁ।
ଏ ରେ ରେ ରେ, ବଢିଆ ଉଠି ପଡୁଛି ଆଉ କଣ।
ଏସବୁ ଜିନିଷରେ ଆମେ ବି ଆସିଲୁ ବୁଲିବାକୁ ଘରୁ ଫେରିକି ଆସିକି।
ଏଇଟା ବ୍ରହ୍ମପୁରରେ ନୂଆ ଖୋଲିଛି ଜୁଡ଼ିଓଟା। ଭାଇ ସେଠି କାର ପାର୍କିଂ କରୁଛନ୍ତି।
ଗାଡ଼ି ପାର୍କିଂ କରୁଛନ୍ତି। କାର ଆମର ପଡ଼ିଛି ସଜ ହବା ପାଇଁ।
ରିଶାନ ଖୁସି। ଚାଲ ଯିବା, ଚାଲ।
ଚାଲ।
ତମେ ଆସୁନ ଭିତରକୁ। ଚିକୁ ଆସୁଛନ୍ତି, ଏଠି ଯାଇକି ଆସୁଛନ୍ତି ପାଖ। ତମ କ୍ୟାମେରାରେ କ'ଣ ହେଇଯାଇଛି?
ଦେଖ, ଟିକେ ସପିଂ କରୁଛି।
କ'ଣ ସପିଂ କରି? ନିଜ ପାଇଁ ତ କିଛି କରିନାହାନ୍ତି।
ଆରେ, ମୋ ପୁଅ ପାଇଁ କଲା, ପୁଅ ପାଇଁ କରିବାର ଯୋଉ ଖୁସି ସେଟା
ହଉ, ସେଇଟା ମୁଁ ମେହସୁସ କରିବି ଆଗ। ଚାଲ।
ପଳେଇଲୁ ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ନାହିଁ।
ଅଛି ରେ।
ଏଇଟା ତଳଟା ଆରେ ପଳେଇ।
ଟିକେ ରହିଯାଅ।
ଆମେ ବର୍ତ୍ତମାନ ଆସିଛୁ ଜୁଡ଼ିଓରୁ ବୁଟ ସାଲାଡ଼ ଖାଇବା ପାଇଁ। ପୂଜା ଆଣିଛନ୍ତି ତାଙ୍କ ଜାଗାର ଫେମସ୍ ବୁଟ ସାଲାଡ଼ ଖାଇବୁ।
ମତେ ଆଙ୍କ ଘରେ ଭଲ ଲାଗେ। ମତେ ଚିକୁ ଆଣି ଖୁଆଇଥିଲେ ଏଠି।
ନେଇକି ଦେଖାଅ, ଚିକୁ ବନଉନାହାନ୍ତି, କେମିତି ଲାଗୁଛି।
ବୁଟ ସାଲାଡ଼ ଖାଇସାରିଲା ପରେ ଆମେ ଆସିଲୁ ଏଠିକି। ପାପଡ଼ି ଚାଟ୍ ଆଉ ଗୁଗୁନି ଚାଟ୍ ମିଳୁଥିଲା ଖାଇବା ପାଇଁ। ମୋତେ ୟାର ଗୁଗୁନି ଚାଟ୍ଟା ଟେଷ୍ଟ ଲାଗେ ବୋଲି ସେଥିପାଇଁ ଆମେ ଗୁଗୁନି ଚାଟ୍ ଖାଇବାକୁ ଏଠି ରହିଲୁ। ଖାଇବା ପାଇଁ ଆମର ଏବେ ଚାଟ୍ ପଳେଇ ଆସିଲା। ଏଇଠି ଚାଟ୍ଟା ବହୁତ ବଢ଼ିଆ ବନାନ୍ତି। ମୋତେ ଏଇ ଜାଗାର ଚାଟ୍ଟା ବଢ଼ିଆ ଲାଗେ, ସୁପର ଡେଲିସିୟସ୍ ଏଇ ଜାଗାର ଚାଟ୍ଟା।
ବୁଲାବୁଲି ସାରିକି ଘରକୁ ଟାଇମ୍ ହେଲା ଏବେ 8:50, 9ଟାକୁ 10। ଦୃଶ୍ୟାନ ବସେଇକି ଦେଖୁଛି କାର୍ଟୁନ୍। ଆଉ ଚିକୁ ଆଉ ଇଏ ଯାଇଛନ୍ତି ଏବେ ଆଣିବା ପାଇଁ, ମାନେ ସରି, ଆଣିବା ପାଇଁ ନୁହଁ, ଗାଡ଼ି ଯେଉଁ ସଜ ହେବ ତାର ଏସିଟା ମାନେ ଚାଲୁନଥିଲା କ'ଣ ପାଇଁ, ତ ସେ ତାର କ'ଣ କାମ ଯେଉଁ ସେଟା ଫିଟେଇ କ'ଣ ଗୋଟେ ପକେଇବେ, ସେମାନେ ଥିଲାବେଳେ ସେଟା ଫିଟେଇକି ପକାହେବ। ସେଥିପାଇଁ ସେ ଏବେ ଯାଇଛନ୍ତି ସେଠିକି। କାମ ସରିଲେ ଘରକୁ ଆସିଲେ। ପୂଜା କହୁଥିଲେ ସେ ପନିର ଭୁଜିଆ ମଗେଇ ଦେଇଛନ୍ତି, ରୁଟି କଲେ ଖିଆ ହେବ। ଆଉ ମୁଁ ତ ବାହାରେ ଯେଉଁ ସବୁ ଖାଇଥିଲି, ମୋତେ ଭୋକ ନାହିଁ, ମୁଁ ଜମା ଖାଇବିନି। ତ ଆଜିର ତ ବ୍ଲଗ୍ ଏଠି ମୁଁ ସାରୁଛି। ଦିନଟାକ ପ୍ରବଳ ମସ୍ତି କଲୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।